ହାଏ ଫ୍ରେଣ୍ଡସ୍, ଅନଲାଇନ୍ ଷ୍ଟଡି ଜ୍ଞାନକୁ ମୁଁ ସ୍ୱାଗତ କରୁଛି। ଆଜି ଆମେ ଦଶମ ଶ୍ରେଣୀ FA 2ର ଯେଉଁ ଅଲ୍ ସବଜେକ୍ଟ ଗୁଡ଼ାକ ଅଛି, ତା'ର ସିଲାବସ୍ କ'ଣ ବା FA 2ରେ ଆମେ କେଉଁ କେଉଁ ପାଠ ପଢ଼ିବା, ସେଇ ପାଠ ଉପରେ ଆମ ଏଇ ବିଷୟଟା ଅଛି। ପୁରା FLରୁ ନେଇକରି SSC ପର୍ଯ୍ୟନ୍ତ ଭିଡ଼ିଓକୁ ପୁରା ଦେଖିବ। ତ ଏଥିରେ ଆମେ ପ୍ରଥମେ ଦେଖୁଛୁ ଯେଉଁଟାକି ସାହିତ୍ୟ ସିନ୍ଧୁ କ୍ଲାସ୍ ଏକ୍ସର ଏଇ ଯେଉଁ ରେଡ଼୍ ଚିହ୍ନ ଅଛି, ଏଇଟା ହେଉଛି ସିଲାବସ୍, ଯେଉଁଟାକି FA 2। ଏହି FA 2ରେ ତୁମେ ପଢ଼ିବ। ଏହା ହେଉଛି ଇଂଲିଶର। FA 2ରେ ଯେଉଁ ରେଡ଼୍ ବକ୍ସ ଭିତରେ ଅଛି, ଯେଉଁଟାକି 20 ମାର୍କ ମଧ୍ୟ ଲେଖା ହେଇଛି, ଏଇଟା ତୁମେ FA 2ରେ ଏଇ କୋର୍ସ ଗୁଡ଼ାକ ପଢ଼ିବ ଯେଉଁଟାକି ଅଛି। ନେକ୍ସଟ ଅଛି ଏଇଟା ସଂସ୍କୃତର, ଯେଉଁଟା ସଂସ୍କୃତରେ ଏଥର ସିଂହ ଶୃଗାଳ କଥାଟି ନୂଆଟା ଆସିଛି, ଯେଉଁଟାକି ତୁମେ ଏ ବର୍ଷ FA 2ରେ ପଢ଼ିବ। ନେକ୍ସଟ ଅଛି ହିନ୍ଦୀ। ହିନ୍ଦୀରେ ଏହା ହେଉଛି ରେଡ଼୍ ଚିହ୍ନ ମଧ୍ୟରେ ଯାହା କୋର୍ସ ଅଛି, ସେଇଟା ହିଁ ତୁମେ FA 2ରେ ପଢ଼ିବ। ଏହା ହେବ ଫାର୍ଷ୍ଟ ୱିକ୍ ଅଫ୍ ଅକ୍ଟୋବରରେ ପରୀକ୍ଷା ହେବ ଏସବୁ ଗୁଡ଼ାକ। ଏଇଟା ହେଉଛି ଗଣିତ ଆଉ ଜ୍ୟାମିତିର, ଯେଉଁଟାକି ରେଡ଼୍ ଚିହ୍ନ ଭିତରେ ଯାହା ଯାହା ଅଛି, ଏସବୁ ଗୁଡ଼ାକ FA 2 ପରୀକ୍ଷାରେ ପଡ଼ିବ। ଏଇ ସମସ୍ତ ପରୀକ୍ଷା ଯେଉଁଟାକି ଅକ୍ଟୋବର ଫାର୍ଷ୍ଟ ୱିକ୍ରେ ପରୀକ୍ଷା ହେବ ଆଉ SA 1ଟା ଅକ୍ଟୋବର ଲାଷ୍ଟ ୱିକ୍ରେ ପରୀକ୍ଷା ହେବ। ଏହା ଧ୍ୟାନରେ ରଖନ୍ତୁ ସମସ୍ତ ସବଜେକ୍ଟ। ନେକ୍ସଟ ଏଇଟା ହେଉଛି ଭୌତିକ ବିଜ୍ଞାନ ଆଉ ଜୀବ ବିଜ୍ଞାନର, ଯେଉଁଟାକି ଯେଉଁ ପାଠ ନୂଆ ଅଛି ବା ଚଲୁଛି ଏଥର, ସେସବୁର ଏଇଟା ଅଛି। ତ ଏଥିରେ FA 2ର ଯେଉଁ କୋର୍ସ ଗୁଡ଼ାକ ଅଛି, ସେଇ କୋର୍ସ ଗୁଡ଼ାକ ସବୁ ରେଡ଼୍ ବକ୍ସ ଭିତରେ ଅଛି। ନେକ୍ସଟ ହେଉଛି ଯେଉଁଟା SSC, ଯେଉଁଟାକି ଆମେ ଇତିହାସ ଆଉ ଭୂଗୋଳର କଥା କହୁ। ତ ଏଥିରେ ମଧ୍ୟ ସେଇ ସେମ୍ ଇତିହାସ ଆଉ ଭୂଗୋଳରେ କେଉଁ କେଉଁ ପାଠ ଆମେ ପଢ଼ିବା, ପରୀକ୍ଷାରେ ଆସିବ FA 2ରେ, ସେସବୁ ଗୁଡ଼ାକ ଅଛି। ତ ଏଥିରେ FA 2 October first ୱିକ୍ରେ ପରୀକ୍ଷା ହେବ। ସମସ୍ତ ଭିଡ଼ିଓର ଆମେ ଦେଖିଲା, ଅକ୍ଟୋବର ଫାର୍ଷ୍ଟ ୱିକ୍ରେ FA 1 ପରୀକ୍ଷା ହେବ ଆଉ SA 1ଟା ଅକ୍ଟୋବର ଲାଷ୍ଟ ୱିକ୍ରେ ହେବ। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ଜଣାଇବ ଏବଂ ଆଗକୁ ଆଗକୁ ଆମକୁ ଏହିପରି ଭିଡ଼ିଓ ଛାଡ଼ିବା ପାଇଁ ଏବଂ ନେକ୍ସଟ ଭିଡ଼ିଓରେ ମୁଁ ନାଇନ୍ଥ କ୍ଲାସ୍ର ଅଲ୍ ସବଜେକ୍ଟର ସିଲାବସ୍ ଦେବି। ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ଏହା ତଲେ ତଲେ ତୁମେ ନାଇନ୍ଥ କ୍ଲାସ୍ର ସିଲାବସ୍ ମଧ୍ୟ ପାଇଯିବ। ଧନ୍ୟବାଦ, ରହୁଛି।